ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଓଡିଆଇ ସିରିଜ ଖେଳାଯିବ, ଯେଉଁଥିରେ ଭାରତ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ରୋହିତ ଶର୍ମା ଘୋଷଣା କଲେ ପ୍ଲେଇଂ 11। ହଁ ଦର୍ଶକ ବନ୍ଧୁ, ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ଭାରତ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ବଡ଼ ପରିବର୍ତ୍ତନ କରିବ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ପ୍ଲେଇଂ 11 କ'ଣ ରହିବ ଓ କେଉଁ ଦିନ ହେବ, କେଉଁ ଜାଗାରେ ହେବ ଓ କେଉଁ ଖେଳାଳିକୁ ଜାଗା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ମହମ୍ମଦ ସାମି, ରୋହିତ ଶର୍ମାଙ୍କର ବଡ଼ ଫ୍ରେଣ୍ଡ ଅଟନ୍ତି, ତାହେଲେ ଭିଡ଼ିଓ ଲାଇକ୍ କରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ରେ 12 ରନ୍ ଜିତିଥିଲା, ଯେଉଁଥିରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ 108 ରନ୍ ବନାଇଥିଲା, 34 ଓଭର ଅଲ୍ ଆଉଟ୍ ହୋଇଯାଇଥିଲେ, ଯେଉଁଥିରେ ଭାରତ ଦଳ 111 ରନ୍ କରିକି 8 ୱିକେଟ୍ ଜିତି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଭାରତ ଦଳ ଏହି ୱାନଡେ ସିରିଜକୁ ଜିତି ଯାଇଛି ନ୍ୟୁଜିଲାଣ୍ଡ ଦଳରୁ। କିନ୍ତୁ ବନ୍ଧୁମାନେ, ଭାରତ ଦଳ ନ୍ୟୁଜିଲାଣ୍ଡ ସହିତ ଖେଳିବାକୁ ଯାଉଛି ତୃତୀୟ ଦିନିକିଆ ଓଡିଆଇ ମ୍ୟାଚ୍ 24 ଜାନୁଆରୀ ମଙ୍ଗଳବାର ଦିନ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ ତୃତୀୟ ଦିନିକିଆ ଓଡିଆଇ ମ୍ୟାଚ୍ ପାଇଁ ଅପରାହ୍ନ ଘଣ୍ଟେ ପିଏମ୍କୁ ଟସ୍ ହେବ, ଯେଉଁଥିରେ ଘଣ୍ଟା ଅଧେ ପିଏମ୍କୁ ଖେଳାଯିବ। ହଁ ଦର୍ଶକ ବନ୍ଧୁ, ଯେଉଁଥିରେ ଭାରତ ଦଳର ଅଧିନାୟକ ରୋହିତ ଶର୍ମା ତୃତୀୟ ୱାନଡେ ପାଇଁ ବଡ଼ ପରିବର୍ତ୍ତନ କରିଛନ୍ତି। ଚାଲନ୍ତୁ ଜାଣିବା ତୃତୀୟ ୱାନଡେ ପାଇଁ ଭାରତ ଦଳ ପ୍ଲେଇଂ 11 କେମିତି ରହିବ। ଓପନିଂରେ ପୁଣି ଥରେ ରୋହିତ ଶର୍ମା, ଶୁଭମନ ଗିଲ୍ ଦେଖିବାକୁ ମିଳିବ। କିଛି ସମୟ ହେଲା ଏହି ଭାରତ ଦଳ ପାଇଁ ଲଗାତାର ଭଲ ପ୍ରଦର୍ଶନ କରିଆସିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ୱାନଡେ ମ୍ୟାଚ୍ 65 ରନ୍ ଯୋଗଦାନ ଦେଇଥିଲେ। 3 ନମ୍ବରରେ ବିରାଟ କୋହଲି ଦେଖିବାକୁ ମିଳିବ। ଦ୍ୱିତୀୟ ୱାନଡେରେ ବହୁତ ଶସ୍ତାରେ ଆଉଟ୍ ହୋଇଯାଇଥିଲେ। 4 ନମ୍ବରରେ ଇଶାନ କିଶାନ ବ୍ୟାଟ୍ସମ୍ୟାନ୍ ୱିକେଟ୍ କିପରକୁ ଦେଖିବାକୁ